ସୋନୁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି, ଚାଲନ୍ତୁ ଦେଖିବା। ଆମେ ବନେଇବା ଭେଜ୍ ମଞ୍ଚୁରିଆନ୍ ପାଇଁ ମୁଖ୍ୟ ସାମଗ୍ରୀ ହେଲା ବନ୍ଧାକୋବି। ମୁଁ ବନ୍ଧାକୋବିକି ଦେଖନ୍ତୁ ଏମିତି ଗ୍ରାଇଣ୍ଡିଙ୍ଗ କରିନେଇଛି ମିକ୍ସିରେ, ଛୋଟ ଛୋଟ ପୁରା। ଦେଖନ୍ତୁ, ସେଥିରେ ଆମେ ପକାଇବା ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଲୁଣ ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ, ମଇଦା, ଗୋଟେ କପ୍, କର୍ଣ୍ଣଫ୍ଲାୱାର 2 ଚାମଚ। ଆମେ ଭଲ ଭାବେ ତାକୁ ଚକୁଟି ନେବା। ଆଉ କିଛି କର୍ଣ୍ଣଫ୍ଲାୱାର ଦିଆହେବି। ଦେଖନ୍ତୁ, ମୁଁ ଭଲ ଭାବେ ଗୋଳେଇ ନେଲି। ଏମିତି ଗୋଳେଇକି ରଖିଦେଲି। ଏବେ କଢ଼େଇ ଗରମ କରିବା। କଢ଼େଇ ଗରମ ହେଇଗଲାଣି, ଆମେ ଏଥିରେ ରିଫାଇନ୍ ଦେଇଦେବା। ତେଲକୁ ଭଲ ଭାବରେ ଗରମ କରିନେବା, ତାପରେ ମିଡ଼ିୟମ୍ ଫ୍ଲେମ୍କୁ କରିଦେବା। ଗରମ ହେଇଗଲା ପରେ ତେଲ ଗରମ ହେଇଗଲାଣି, ଆମେ ଏମିତି ଗୋଲ ଗୋଲ କରିଦେବା, କରିଦେଇକି ଦେଇଦେବା। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଏବେ ବାହାର କରିନେବା। ଏମିତି ଭାବରେ ବାକି ତକ ଛାଣି ନେବା। ମୁଁ ସବୁକୁ ଛାଣି ନେଲି। ଏଭାବେ ନରମ ହେଇଛି। 5 ମିନିଟ୍ ତାକୁ ଥଣ୍ଡା କରିଦେବା ପରେ ପୁଣି ଥରେ ତାକୁ ଡବଲ୍ ଛାଣି ନେବା, ନହେଲେ କ୍ରିସ୍ପି ହେବ। 5 ମିନିଟ୍ ଥଣ୍ଡା ହେଇଯାଇଛି, ଏବେ ତାକୁ ଛାଣିନେବା ପୁଣି ଥରେ। କଢ଼େଇଟି ଛୋଟ ହେଇଯାଇଛି, କିନ୍ତୁ ହେଇଯିବ। ଏବେ ବାହାର କରିନେବା।
ମୁଁ ଛାଣିଥିବା ତେଲ କିଛି ବାହାର କରିନେଲି ଆଉ ସେଇ ତେଲରେ ମୁଁ ବନେଇବି। ଚାଲନ୍ତୁ, ତା ସସ୍ କେମିତି ବନେଇବା ଦେଖିବା। ଗ୍ୟାସକୁ ଫୁଲରେ ଦେଇଦେବା। ପୁରା ତେଲକୁ ଗରମ କରିବା, ପୁରା ଧୂଆଁ ବାହାରିଲା ପର୍ଯ୍ୟନ୍ତ। ପୁରା କଢ଼ା ଗରମ ହେଇଯାଇଛି। ଦେଖ, ଏଥିରେ ମୁଁ ରସୁଣ, ଅଦା ବା ଗାର୍ଲିକ୍, ଜିଞ୍ଜରକୁ ଛୋଟ ଛୋଟ କରି କାଟିକି ରଖିଛି, ତାକୁ ଏଥିରେ ଦେଇଦେବି। ଭଲ ଭାବରେ ତାକୁ ଭାଜି ନେବା, ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ତାପରେ ଆମେ କିଛି ସମୟ ଭାଜିଲା ପରେ କିଛି ପିଆଜ ଦେଇଦେବା। ତିନୋଟି କଞ୍ଚା ଲଙ୍କାକୁ ମୁଁ କାଟିକି ରଖିଛି ଆଉ ଗୋଟେ କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟିକି ତାକୁ ବି ଦେଇଦେବା। ଭଲ ଭାବରେ ଭାଜିବା। ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସୋୟା ସସ୍ରେ ବି ଲୁଣ ଅଛି, ସେଥିପାଇଁ ଆମେ ଅଳ୍ପ ଲୁଣ ଦେବା। ଲଙ୍କା ପାଉଡ଼ର ହାଫ୍ ଚାମଚ, ଟମାଟୋ ସସ୍ 3 ଚାମଚ, ସୋୟା ସସ୍ 1 ଚାମଚ, ରେଡ଼୍ ଚିଲି ସସ୍ ନାହିଁ, ମୁଁ ଗ୍ରୀନ୍ ଚିଲି ସସ୍ ଦେଉଛି। ଆପଣ ଚାହିଁଲେ ରେଡ଼୍ ଚିଲି ସସ୍ ଦେଇପାରିବେ। ମୁଁ କିଛି ପାଣି ଦେଇଦେଉଛି। ପତଳା ହେଇଗଲା। ଏଥିରେ ମୁଁ 2 ଚାମଚ କର୍ଣ୍ଣଫ୍ଲାୱାର ରଖିଛି, ତାକୁ ପାଣିରେ ଗୋଳେଇ ନେବା। କର୍ଣ୍ଣଫ୍ଲାୱାରକୁ ମୁଁ ଗୋଳେଇ ନେଇଛି। ଆମେ ଧୀରେ ଧୀରେ ଏଥିରେ ଦେବା, ଦେଇକି ଗୋଳେଇବା। ଦେଖନ୍ତୁ, ବଢ଼ିଆ ହେଇଗଲା। କିଛି ଗୋଲମରିଚ ଗୁଣ୍ଡ ଦେଇଦେଉଛି। ଗୋଳେଇ ନେବି। ଏଥିରେ ଏବେ ଯେଉଁ ଗୋଲ ଗୁଡ଼ିକ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଆମର ମଞ୍ଚୁରିଆନ୍ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, କେତେ କମ୍ ସମୟରେ। ଏମିତି କରିକି ଖାଇବାକୁ ଦିଅନ୍ତୁ, ପିଲା ବଡ଼ମାନେ ପସନ୍ଦ କରିବେ, ଭଲ ଲାଗିବ। Thank you.